ଆମେ ଚୌଧୁରୀ କୁଦ ପ୍ରାଥମିକ ବିଦ୍ୟାଳୟରେ ଅଛେ, ବସ୍ତା ନିର୍ବାଚନ ମଣ୍ଡଳୀର। ପାଣି ଭିତରେ ଦେଇକି ଆମେ ଆସିଲେ, ଦେଖିଲେ ଏଠି 10 ଦିନ ଭିତରେ ଦୁଇଥର ପାଣି ଆସିଛି। ତେଣୁ ଏଇଠି ଜାଗାରେ ଲୋକଙ୍କର ବହୁତ କ୍ଷତି ହେଇଛି, ଯେଉଁଟା ଲୋକ ପରିବା ଚାଷ ବେଶୀ କ୍ଷତି ହେଇଛି ବୋଲି ଲୋକ କମ୍ପ୍ଲେନ୍ କରୁଛନ୍ତି। ଏଇ ଜାଗାରେ 1000 ଲୋକଙ୍କ ପାଇଁକି ବ୍ୟବସ୍ଥା ଅଛି, ରନ୍ଧା ଖାଦ୍ୟ ବି ଦିଆହେଉଛି। ସାଧାରଣ ଲୋକ, ସରପଞ୍ଚ, ସମସ୍ତ ଲୋକମାନଙ୍କ ପାଖେ ପର୍ଯ୍ୟାପ୍ତ ପରିମାଣରେ ଆମେ ରିଲିଫର ଜିନିଷ ମହଜୁଦ ଅଛି। ତା ପାଇଁ କାହାର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ବନ୍ୟା ପରେ ଆର ଫ୍ଲାଇଓଭର ବ୍ରିଜ୍ କଥା ଯେଉଁ ଲୋକମାନେ କହିଛନ୍ତି, ତାପରେ ସରକାର ଧ୍ୟାନ ଦେବ।
ସାର୍, ମ୍ୟାଡ଼ାମ, ଏ ଅଞ୍ଚଳ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସମ୍ପୂର୍ଣ୍ଣ ଚାଷ ମ୍ୟାଡ଼ାମ ଯାଇସାରିଛି, ପରିବା ଚାଷ ମଧ୍ୟ ନଷ୍ଟ ହୋଇସାରିଛି। କ'ଣ?
ଦେଖନ୍ତୁ, ସେଇ ପରିବା ଚାଷ ଯେଉଁ ପୁରା ବାଲିଆପାଳ ଅଞ୍ଚଳରେ ଯାଇଛି, ତା ପାଇଁକି ଆମେ ଏବେ ଯେଉଁ ରିଭ୍ୟୁ ବୈଠକ କରିବି, ତା ଉପରେ କଥା ହେବି ଏବଂ ଯେଉଁଠି କ୍ଷତିପୂରଣ ହେବା ସହ ଯେମିତି ବନ୍ୟା ପରର ରିହାବିଲିଟେସନରେ ଲୋକଙ୍କର କିଛି ଅସୁବିଧା ନ ରହୁ, ତା ଉପରେ ବି ପ୍ରଶାସନ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି।